ଘନ କୁହୁଡ଼ିରୁ ସିରିଜ ଆକ୍ସିଡେଣ୍ଟ। ବିହାର ବକ୍ତିୟାରପୁର ମୋକାମା ଏନ୍ଏଚ୍ରେ ଭୟଙ୍କର ଦୁର୍ଘଟଣା। ଏକାଧିକ ଗାଡ଼ି ମଧ୍ୟରେ ଧକ୍କାରୁ 2 ଜଣଙ୍କର ମୃତ୍ୟୁ, ବହୁ ଗୁରୁତର। ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ ଜାମ୍ ସ୍ଥିତି। କାଲିଠୁ କମିଛି ହାଡ଼ଭଙ୍ଗା ଜାଡ଼ର ପ୍ରଭାବ। ପାଣିପାଗ ବିଭାଗର ସୂଚନା, ଆସନ୍ତା 16 ଯାଏଁ ଶୁଖିଲା ପାଗ। ଏପଟେ ପ୍ରବଳ ଶୀତ ନେଇ ଆଜି 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ତେଣେ ଉତ୍ତର ଭାରତରେ ଶୀତଲହରୀ ଜାରି। ରାଉରକେଲାରେ କାହିଁକି ଫୋର୍ସ ଲ୍ୟାଣ୍ଡିଂ କଲା ବିମାନ? କେଉଁଠି ରହିଲା ତ୍ରୁଟି? ଆଜି ତଦନ୍ତ ପାଇଁ ଆସୁଛି ଏଏଆଇବି ଟିମ୍। ଗ୍ରାଉଣ୍ଡରୁ ଯୋଗାଡ଼ିବେ ପ୍ରମାଣ। ଗତକାଲି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଚାର୍ଟର ପ୍ଲେନ୍। ଆହତ ହୋଇଥିଲେ 4 ଯାତ୍ରୀ, 2 ପାଇଲଟ। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇ ପାଇଁ ତାରିଖ ଘୋଷଣା। ମେ 11ରୁ 17 ତାରିଖ ପର୍ଯ୍ୟନ୍ତ ପରୀକ୍ଷା। ଆସନ୍ତା 27 ତାରିଖରୁ ଆରମ୍ଭ ହେବ ଆବେଦନ ପ୍ରକ୍ରିୟା। ମେ 31 ତାରିଖରେ ବାହାରିପାରେ ରେଜଲ୍ଟ। ସୋମନାଥ ମନ୍ଦିରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆୟୋଜିତ ସାମୂହିକ ଜପରେ ହେଲେ ସାମିଲ। 1000 ସେକେଣ୍ଡ ପାଇଁ ଓଙ୍କାର ଧ୍ୱନି କଲେ ଜପ। ଆଜି ଶୌର୍ଯ୍ୟ ଯାତ୍ରାରେ ସାମିଲ ହେବେ ପିଏମ୍। ଏବଂ ଆଜିଠୁ ଭାରତ ନ୍ୟୁଜିଲାଣ୍ଡ ଦିନିକିଆ ସିରିଜ। ବଡୋଦରାରେ ପ୍ରଥମ ମ୍ୟାଚ୍। ଶୁଭମନ ଗିଲଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ରୋହିତ, କୋହଲି, ଶ୍ରେୟସଙ୍କ ପ୍ରଦର୍ଶନ ଉପରେ ନଜର। କଡ଼ା ଟକ୍କର ଲକ୍ଷ୍ୟରେ ଟିମ୍ ବ୍ଲାକ୍ କ୍ୟାପ୍।